ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ହେଉଛି ସୋମବାର। ଆଜି ସୋମବାର। ଆଜି ଆମ ଘରେ ପ୍ରଭୁ ଶ୍ରୀ ପଞ୍ଚାନନଙ୍କର ପାଞ୍ଚପାଳି ମେଳା ଚାଲିଥିଲା। ତ ଆଜି ପାଞ୍ଚପାଳି ମେଳା ପୁରୁଛି। ତ ବୈଶାଖ ମାସରେ ଆମେ କରୁ। ତ ବୈଶାଖ ମାସ ସରିଗଲାଣି, ଗୋଟେ ପାଳି ବଳିଥିଲା, ତେଣୁ ଆଜି ସେ ପାଳିଟା ସମାପ୍ତ ହେଲା। ତ ଯଜ୍ଞ ହେବ, ସବୁ ହେବ। ଆପଣ ଆସନ୍ତୁ ଦେଖିବା କେମିତି କ'ଣ ଆଜି ଭିଡ଼ିଓ ଚାଲିଛି, କେମିତି କ'ଣ ଚାଲିଛି ଠାକୁରଙ୍କ ପୂଜା ମେଳା, କେମିତି କ'ଣ ହେଉଛି ଉପଚାର ବିଧି। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ପ୍ଲିଜ୍ ପ୍ରୋସିଡ୍ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଆଉ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଲେ ଆପଣ ସବୁ ଭିଡ଼ିଓ ଡାଇରେକ୍ଟଲି ଦେଖିପାରିବେ। କାରଣ ସମସ୍ତେ ବହୁତ ପିଲା କହୁଛନ୍ତି କି ଭାଇ ଆପଣଙ୍କ ଭିଡ଼ିଓ ଆଗରୁ ଆସୁଥିଲା, ନୋଟିଫିକେସନ୍ ଆସୁନି, ଇଏ କରୁନି। କାରଣ ବହୁତ କେସ୍ରେ, ଦୁଇ ତିନିଟା କେସ୍ରେ ମୁଁ ଦେଖିଲି ତ ସେମାନେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଉଛନ୍ତି ବଟ୍ ପର୍ସନାଲାଇଜ୍ କରିଦେଉଛନ୍ତି। ପର୍ସନାଲାଇଜ୍ ନ କରି ଆପଣ ସେଟାକୁ ଅଲ୍ କରିଦେବେ ଯଦି ନୋଟିଫିକେସନ୍, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓରେ ପ୍ରୋସିଡ୍ କରିବା ଆଉ ଦେଖିବା କ'ଣ ସବୁ ଚାଲିଛି ଆଜି ମେଳାରେ।
ସର୍ପନ୍ତୁ ଦେବତା ଦେବତା ଭୂମି ସଂସ୍ଥିତା ଦେବତା ବିଘ୍ନ କର୍ତ୍ତା ରସ୍ୟନ ସଂଶିବା ରାକ୍ଷସ ପିଶାଚ ବେତାଳ ଆସନ ସରିତୃପା ଅପସର୍ପନ୍ତୁ ଯେ ସର୍ବେ ପୂଜା କର୍ମ କରୋମ୍ୟହଂ। ବାମେ ଗୁରୁବେ ନମଃ, ପରମଂ ଗୁରୁବେ ନମଃ, ପରାତ୍ପର ଗୁରୁବେ ନମଃ, ପରମେଷ୍ଠି ଗୁରୁବେ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଅର୍ଘେ ଦୁର୍ଗାୟ ନମଃ। ପୁଷ୍ପାଣି ପବୋଷଠ।
ପୁଷ୍ପାଣି 62।
ଓମ୍ ନମସ୍କାର କରନ୍ତୁ। ଓମ୍ କଲଶସ୍ୟ ମୁଖେ ରୁଦ୍ରଂ କଣ୍ଠେ ବିଷ୍ଣୁଂ ପ୍ରକୃତିତଂ ଅଦଂ ଶୈବ ତେତୋ ବ୍ରହ୍ମାଂ ମଧ୍ୟେ ମାତୃଗଣା ଶ୍ରୁତାଂ କୁକ୍ଷ ଚ ସାଗରା ସପ୍ତଂ ସପ୍ତଦୀପାଚ ମେଦିନୀ ପୂଜये ସବତୀର୍ଥାନି ଚିନ୍ତये ତ୍ୱାଂ ପ୍ରଭୁ ଜये।
ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମై ବକାରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ତସ୍ମୈ ୟକାରାୟ ନମଃ ଶିବାୟ। ଶିବପଞ୍ଚାକ୍ଷରମିଦं ପୁଣ୍ୟं ଯः ପଠେ ଶିବସନ୍ନିଧौ ଶିବଲୋକମବାପ୍ନୋତି। ଶିବେନ ସହ ମୋଦତେ। ଶଙ୍କରାଚାର୍ୟ ବିରଚିतं ଶ୍ରୀ ଶିବପଞ୍ଚାକ୍ଷର ସ୍ତୋତ୍ରं ସମ୍ପୂର୍ଣ୍ଣम्। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରं ପ୍ରଚୋଦୟାत्। କହିଲା ଶୁଣି ବ୍ରାହ୍ମଣୀ ତୋଷ ହେ ସ୍ୱାମୀଙ୍କେ ମନ୍ଦ ବୋଲଇ ହେଳା କରିବା ନୁହେଁ ବଲ। ବହନ ହାଟକୁ ହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, ହରିଶଙ୍କର ହାଟେ ହେଲା। କଦଳୀ ଶର୍କରା ଗଞ୍ଜାଇ ଆନନ୍ଦେ କିଣିଲା ତହିଁ ଆଣିବା ପାଇଁ ଘୃତ କ୍ଷୀର। ମିଳିଲା ଗୋପାଳର ଘର, ତା ନାମ ଅଟେ ବନ୍ଧୁ ଦାସ। ଗୋରୁ ମହିଷୀ ତା ବିଶେଷ ପ୍ରତ୍ୟଜ ଦୁହି ଯେ ମହଣ ଦୁଗ୍ଧ ସେ କରଇ ଦୋହନ। ତାର ନିକଟେ ବିପ୍ର ଯାଇ ଦୁଇ ପଇସା ଦେଲା ଥୋଇ, ବୋଇଲେ ଦିଅ ଘୃତ କ୍ଷୀର ନେବି ମୁଁ ଦୁଇ ପଇସାର। ଗୋପାଳ ପଇସାକୁ ନେଇ ଘୃତକୁ ଆଣି ନ ଦିଅଇ ଦୁଗ୍ଧ ଯେ ପୁଣି ଦେଲା ଆଣି ତହିଁରେ ମିଶାଇଲା ପାଣି। ତା ଦେଖି ଦ୍ୱିଜ ଚଳିଗଲା ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ଯେହୁଁ ଗଲା ତା ଦୁଧ ରକ୍ତବର୍ଣ୍ଣ ହେଲା। ଗୋପାଳ ଛାଡ଼ିଣ ଗୋବାଳି ବ୍ରାହ୍ମଣ ଦ୍ୱାରେ ଯାଇ ମିଲି ବୋଇଲା ଶୁଣ ହେ ଗୋସାଇଁ, ସେ ଦୁଧ ଅଛି ମାରା ହୋଇ। ଦୁଗ୍ଧ ଘିନିଣ ଦ୍ୱିଜ ଗଲା। ଗୋପାଳ ଗୃହେ ପ୍ରବେଶିଲା, ଭାଣ୍ଡରେ ଢାଳି ଦେଲା କ୍ଷୀର। ହୋଇଲା ପୂର୍ବର ଆକାର ବର ସଭାରେ ବୋଲି କହିପାରେ ସେ ଥିଲା ମେଳାର ମଧ୍ୟରେ। କାଲକୁ ବୋଇଲେ ସେ ହସି ଡାକୁଛୁ କିମ୍ପା ଏଠି ବସି? ପଢ଼ିଣ ଶ୍ଲୋକ ନିଧି ଶାସ୍ତ୍ର ସଭାରେ କରିଲା ସେ ଅର୍ଥ। ବାନର କଣ୍ଠେ ମୁକ୍ତମାଳ ସେ କି ଜାଣଇ ତାର ମୂଲ୍ୟ? ମିଷ୍ଟାନ୍ନ କରିଲେ ଆହାର ତା ସ୍ୱାଦ ଜାଣିକି ସୁକର। ଦୀପ ଜାଳିଲେ ଅନ୍ଧପାଶ ତାହାକୁ ହୁଅଇ କି ଦୃଶ୍ୟ? କାଲକୁ ସେହିପରି ଗୀତ ଏହାର ଆସିବା ବ୍ୟର୍ଥ। ସଭାରେ କଲି କଲା ପରିହାସ ଶୁଣି ସମସ୍ତେ ହସ ହସ। କାଲକୁ କିଛି ଶୁଭେ ନାହିଁ ତାଙ୍କ ସଙ୍ଗରେ ସେ ହସଇ। କାଲର ଦେଖି କାଲର ଏହି ରୀତି ସମସ୍ତେ ତାହାକୁ ଚାହାନ୍ତି। କାଲ ଆଡ଼କୁ ଚାହିଁ କରି ଅନନ୍ତ ମାଇଲା ଯେ ତାଳି। କାଲ ଜାଣିଲା ମୋ ତା ମାନସ ମୋତେ କରନ୍ତି ଉପହାସ। ମୋତେ ତ କିଛି ଶୁଭେ ନାହିଁ ତେଣୁ ହସନ୍ତି ମୋତେ ଚାହିଁ। ବଧିର ଗଲା ନିଜ ଘର କର୍ମକୁ କରିଣ ଧିକ୍କାର। ମଣିଙ୍କ ପାଦ ପଦ୍ମ ଧ୍ୟାୟୀ ରାତ୍ରରେ ଉପବାସ ଶୋଇ। ସପନେ ଆଖଣ୍ଡଳ ମଣି ତାକୁ ବୋଇଲେ ବାଣୀ, ତୁ ଏବେ ମୋର ମେଳା ଦେଇ ବେଲପତ୍ରୀ ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣ ଶୁଭିବ ତତେ ତୋ ଶ୍ରବଣ।
ସପ୍ତ ଜୀବା ପ୍ରକୃତିତା ଅଗ୍ନି ସପ୍ତ ଜୀବାୟ ସ୍ୱାହା। ଇଦଂ ଅଗ୍ନି ସପ୍ତ ଜୀବାୟ।
ଇଦମ୍ ଅଗ୍ନି ସପ୍ତଜିହ୍ୱାୟ
ଓಂ ନାଗାନାବିତେ ମନ୍ତ୍ରବାନାଂ ସବତ୍ରାଣି ମହାକର୍ଣ୍ଣଂ ଦିବସ୍ତାପର୍ଣ୍ଣର୍ବାଗ୍ନି ସପ୍ତ ଜୀବାୟ ସ୍ୱାହା।
ସ୍ୱାହା। ଇଦं ଅଗ୍ନି ସଜିହ୍ୱାୟ
ଇଦଂ ଅଗ୍ନି ସପ୍ତ ଜୀବାୟ। ଓಂ ଅଗ୍ନି ଜାତ ଭେଦାୟ ସ୍ୱାହା।
ସ୍ୱାହା।
ଇଦଂ ଅଗ୍ନି ଜାତ ଭେଦାୟ।
ଅଗ୍ନିଜାତଭେଦାୟ
ଓಂ ଅଗ୍ନି ଦଶ କର୍ମଣାୟ ସ୍ୱାହା। ଇଦଂ ଅଗ୍ନି ଦଶ କର୍ମଣାୟ।
ସ୍ୱାହା।